ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାଇନାଲି ମାମା ଏକର ସାଇଡ଼୍ରେ ରୋଷେଇରେ ଲାଗି ଯାଇଛନ୍ତି ଆଉ ବୋଉ ସେ ଘରେ ପାନ ଖାଇ ସେ ଘରେ ଛିପ ପକାଉଛନ୍ତି। ତୋତେ କହି ଦେଇ ମନା କରିଥିଲା ନା ରୋଷେଇ ଘରେ ଛିପ ପକେଇବାକୁ? କୋଉ ଛିପ? ଗୁଟୁଆ ଖାଇଲୁଣି? ତ ଇଏ କ'ଣ କରୁଛ? ତ ଏକର ସାଇଡ଼୍ରେ ବସେଇ ଦେଇଛନ୍ତି ବୁଟ ଡାଲି ତରକାରୀ, ଆଉ ସେକରେ ବୁଟକୁ ଧୁଆ ହେଉଛି। ବୁଟକୁ ନା ବୁଟ ଡାଲି? ବୁଟ ଧୋଉଛ ନା ବୁଟ ଡାଲି ଧୋଉଛ? ଆଉ କ'ଣ ହେବ? ରୁଟି କରିବ ନା ଭାତ? ତ ରୁଟି ଆ ଉପରେ ହେବ। ଏଇଥିରେ କ'ଣ ଅଛି? ତ ଦିନର ଶାଗ ଭଜା ସେଠି ଥୁଆ ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ମାମା ଆଖି ଟିକେ ଦେଖନ୍ତୁ, ଦେଖିଲ ଟିକେ ଆଖି। ତ ମାମାର ଆଖି ଦେଖନ୍ତୁ, ଦେଖିଲ ଟିକେ ଇଆଡ଼େ ଆଖି। ତ ତା ଆଖି ମାନେ ଏମିତି ହେଇଛି, ତା ମାନେ ଏମିତି ଇନଫେକ୍ସନ୍ଟା ହେଇଯାଇଛନ୍ତି। ତ ଆଜି ବି ଡକ୍ଟର ପାଖକୁ ଯାଇଥିଲେ, ତ ତାଙ୍କୁ କହିଲେ କି ନାଇଁ, ସେ ଆଖି ଧରିନି, ତ ଆଖି ଇନଫେକ୍ସନ୍ ହେଇଛି। ତ ଯେତେ ପ୍ରକାର ବି ମେଡ଼ିସିନ ୟୁଜ୍ କରୁଛନ୍ତି, ତାଙ୍କ ସେଇଟା କମୁନି। ତ ଆଖି ନାଲିଟା କମିଯାଇଛି, ଯେଉଁ ପ୍ରକାର ଯେଉଁ ରେଟ୍ରେ ନାଲି ହେଇଥିଲା ସେଇଟା କମିଯାଇଛି, କିନ୍ତୁ ସେ ଫୁଲାଟା, ଆଖି ଫୁଲାଟା କମୁନି। କମୁନି ନା? ଦେଖିଲ ଟିକେ। ତ ଦେଖନ୍ତୁ, ମାନେ ଭୟଙ୍କର ହେଇଛି ଆଖି। ତ ଆଖିକି ଅନେଇଲା ବେଳକୁ ମାନେ ଡର ଲାଗୁଛି, ଏତେ ଜୋରସେ ହେଇଛି। ତ ବହୁତ ବି ପେନ୍ ହେଉଛି ସେ। ତ ରାତିରେ ବି ଶୋଇପାରୁନାହାନ୍ତି, ଅଧା ଅଧା ରାତି ସେମିତି ଉଠିକି ବସୁଛନ୍ତି ଆଖିରେ ଧରିକି। ତ ଗୋଟେ ରୁମାଲରେ ପାଣି କପଡ଼ା କରି ଆଖି ମାରୁଛନ୍ତି। ତ ଦେଖାଯାଉ କେତେ କେଉଁ ଦିନ ଭଲ ହେଉଛି। ଆଉ ସେକର ସାଇଡ଼୍ ଚାଲନ୍ତୁ ଦେଖିବା ବୋଉ ଘରେ କ'ଣ କରୁଛନ୍ତି। ଆଉ ଏକର ସାଇଡ଼୍ ଖୁସି ମାଗୁ ସେ ତାଙ୍କର ଖେଳରେ ଲାଗିଯାଇଛନ୍ତି ନା। ତମେ କ'ଣ କରୁଛ? ସେଗୁଡ଼ା ସବୁ ଭାଙ୍ଗୁଛି, ଭାଙ୍ଗିକି ତାକୁ କ'ଣ କରିବ? ଭାଙ୍ଗୁଛି। ଆଉ ଏକର ସାଇଡ଼୍ରେ ମୋ ବୋଉ ବସିଛନ୍ତି, ସେକର ସାଇଡ଼୍ରେ ତ ବୋଉ ବସିଛନ୍ତି। ତାଙ୍କର ଆସିବେ ମାନେ ଅଫିସରୁ ଆସି ସେ ତାଙ୍କର ସେଇ ଜାଗାରେ ହିଁ ବସିବେ, ସେଇଠୁ ଯିବେ, ତାଙ୍କର ଶୋଇବେ ନା କ'ଣ? ବୋଉ ପାଖ ଗୁଟୁଆ ଖାଇ ଯାଇକି ରୋଷେଇ ଘରେ ଛିପ ପକଉଛି। ତାକୁ କହିଲା ବେଳକୁ କହୁଛି, ଗୁଟୁଆ ଛିପ ସେ ପାଣି ପକେଇଲେ ପଳେଇ ଯିବନି।
ଗୁଆ ଟିକେ ଦେଇଦେଇଛି ସେଇ ଅନୁସାରେ।
କୋଉଟା ସେଇଟା ଭାଙ୍ଗିଦେଲ? ଭଲ ଭାଙ୍ଗିଦିଅ, ତାକୁ ନେଇ ସାଇଜ୍ କରି ରଖିଦିଅ, ହେଲା।
ପେଣ୍ଟା କାହାର?
ରଖିଦିଅ, ଭାଙ୍ଗିକି ରଖିଦିଅ। ତାକୁ ଧୋଇଛ? ସାବୁନରେ ଧୋଇଛ ନା ସେମିତି ଧୋଇଛ? ସାବୁନରେ ଧୋଇଥିଲ? ତମେ ଧୋଇ ଦେଇଥିଲ? ସେଗୁଡ଼ା ଧୁଅନ୍ତିନି, ସେଟା ଧୋଇବା ଜିନିଷ। ଇଏ ଏମିତି ଧୋଇଦେବେ ପ୍ୟାଣ୍ଟ ସାର୍ଟ, ଇଏ ଏମିତି ଧୋଇଦେବେ ପ୍ୟାଣ୍ଟ ସାର୍ଟ ସବୁ। ତ ଦେଖନ୍ତୁ, ସେ ସବୁ ଯାକ ତକିଆ ଆଣି ଗୋଟେ ସାଇଡ଼୍ରେ ତାଙ୍କର ସାଇଜ୍ କରିସାରିଲେଣି। ଥାଉ ସେ ସେତିକି ଥାଉ, ଥାଉ ସେତିକି। ତ ମାମା ଏକର ସାଇଡ଼୍ରେ ଏକୁଟିଆ ରୋଷେଇ କରିଛି। ଏଇଥିପାଇଁ ରୋଷେଇ କରିଛି କି ଦେଇନାହାନ୍ତି। ଆଉ ଦେଇର ଭାଇର ଆମ ସାନ ପୁଅକୁ ନେଇକି ଯାଇଛନ୍ତି ମେଡ଼ିକାଲ। ତ ପୁରୀରୁ ଆସିଲା ପରେ ତା ଦେହ ବି ଭଲ ନାହିଁ, ତାକୁ ଜ୍ୱର ହେଇଯାଇଥିଲା, ତ ତାକୁ ନେଇକି ଯାଇଛନ୍ତି ମେଡ଼ିକାଲ। ତ ସେଥିଲାଗି ସେ ଏକୁଟିଆ ଏକର ସାଇଡ଼୍ରେ ରୋଷେଇ କରିଛନ୍ତି। ଆଉ ଡାଲି କରିସାରିଲା ପରେ ତ ବୋଉ ଆସିବେ, ତାଙ୍କର ଅଟା ହରିଆ ଦଳିକି ତାଙ୍କର ରୁଟି ପାଇଁ ଲାଗିବେ। ତ ସେ ସେଥିଲାଗି ଏକୁଟିଆ ତାଙ୍କର ଏକର ରୋଷେଇ କରୁଛନ୍ତି। ମୁଁ ଟିକେ ସାହାଯ୍ୟ କରିବି? ତମେ ତ କରିସାରିଲଣି ସବୁ, ଆଉ ମୁଁ ଆଉ କ'ଣ କରିବି ସାହାଯ୍ୟ? ଆଗରୁ କହିଥାନ୍ତ ନା ଆଉ, ଏବେ କହିଲେ କ'ଣ ହେଇପାରିବ? ମୁଁ ଏବେ ତ ତମେ ସବୁ କରିସାରିଲଣି, ଆଉ କ'ଣ ଅଛି? ଖାଲି ତ ଡାଲି ତ ସବୁ ତ ପକେଇଦେବି। ଖାଲି ଯଦି କହିବ ଯଦି ଦିଅ, ସେ ଲୁଣଟା ପକେଇଦେବି। ଆଉ ଯେତିକି ଅଛି ମୁଁ ସେତିକି କରିବି ନା। ସତ କଥା ଗୋଟା, କିନ୍ତୁ ମାନେ ବହୁତ ମାନେ ଇଏ ହେଇଗଲେଣି ତାଙ୍କର ଆଖି ସକାଶେ ହିଁ ସିଏ ବହୁତ ମାନେ ଡିପ୍ରେସନରେ ପଳେଇଗଲେଣି। ତାପରେ ବି ତ ସେ ଡକ୍ଟର ମନା କରିଥିଲେ ରୋଷେଇ ମାନେ ଧୂଆଁ କରିକି ଆଖିରେ ବାଜିବନି। ତ ଏଠି ତ କିଛି ଧୂଆଁ ନାହିଁ, ତ ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତ ଧୂଆଁ ହେରିକା କିଛି ବାଜୁନି। ତଥାପି ତ ଡାଲିଟା ବସିଛି, ତ ତାର ଯେଉଁ ବାଫଟା ବାଜିଲେ ଟିକେ ଖରାପ ହେବ। ତ ସେଥିଲାଗି ସେ ଖାଲି ବାସ୍ ବସେଇଦେବେ, ବସେଇ ଦେଇକି ସେ ତାଙ୍କର ପଳେଇବେ ରେଷ୍ଟ ନେବେ। ତାପରେ ଯାହା ହେବ ମୁଁ ମୋର କରିବି, ହେଲା। କହିଲି ନା, ତମେ ଖାଲି ଡାଲି ବସେଇ ଦେଇକି ଯାଅ ବାସ୍, ଆଉ ଯାହା ହେବ ମୁଁ ମୋର କରିଦେବି, ଯାଅ, ହେଲା। ଦେଖନ୍ତୁ, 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 ଏଇ ବହୁତ ସଫଲ ପକେଇଲେ ମାନେ ପାନ ତାଙ୍କର ନାହିଁ ବୋଲି ତ ମୁଁ ତ ତଳକୁ ଯାଇନି କି ଆଉ ତାଙ୍କ ପାଇଁ କିଛି ଆଣିନି। ତ ସେଥିଲାଗି ସେ ସଫଲ ଗୁଡୁ ହାତରେ ମଗେଇକି ସେ ତାଙ୍କର ଖାଉଛନ୍ତି।
ହଉ ହଉ, ପକା। ତ ଫାଇନାଲି ମାମାଙ୍କ ଦେହ ଯେହେତୁ ଖରାପ, ତ ମୁଁ ସେକରେ ଅଟା ଦଳୁଛି ଆଉ ସେକରେ ବାଟଣ କରୁଛନ୍ତି। ଆଉ ଡାଲି ବି ସେକରେ ତାଙ୍କର ବସେଇ ଦେଇଛି। ତ ଡାଲି ଫୁଟିନି। ଡାଲି ଫୁଟିଗଲା ପରେ ମୁଁ ଟିକେ ବୋଉ ନହେଲେ ମୁଁ ଯାଇ ବଘାରିବି। ଚାଲନ୍ତୁ, ଆସନ୍ତୁ, ଅଟା ଦଳିବା।
ରୁଟି ବା ଧୁଆ ହଉଛି।
ନା। ତମେ ଅଟା ଦଳିବ? ହାତରେ ନେଇ କଣ କରିବ? ନାଇଁ, କୁଆଡ଼େ ପଳେଇବ? ଘରକୁ ନେଇ ପଳେଇବ। ନାଇଁ ବା, ମାମା ଦେହ ଭଲ ନାହିଁ। ପଚାରିଦେଲ ମାମା ଦେହ କଣ ଭଲ?
ନା।
ପଚାରୁନ କଣ ହେଇଛି?
ନାଇଁ।
ଆଉ କଣ ହେଇଛି ପଚାର, କଣ ପାଇଁ ଦେହ?
ମୁଣ୍ଡ ବୁଲଉଛି, ମେଡିସିନ ଦବ?
ହଁ।
ତ ଫାଇନାଲି ଅଟା ଦଳା ସରିକି ଯୋଉ ଗୁଳା ହେଉଛି, ଗୁଳା ଦେଖିଲେ ଏଇଟା କଣ କରିବେ ଦେଖ।
ନା।
କହିଲେ କରିପାରିବିନି, ମିଛ କଥା କହିଲା ଗୋଟେ ଆଉ।
ତମେ ପଚାରୁଛ ସେଇଭଳିଆ ନା, ମୁଁ ସେଇ ଲାଗି କହିଲି ନାଇଁ, ମୋତେ କ'ଣ ଆସେ।
ମିଛ କଥା କହିଲେ ଆଇନ କହିଲେ ସବୁଦିନ ପାଇଁ ଟିକେ ଭଲ ହବ ନା।
ଆଗ ତ ଭବିଷ୍ୟତ ଚିନ୍ତା କରି କାମ କରିବା କଥା।
ସେଇଟା କଥାବାର୍ତ୍ତା ଜାଣିଛି, ନାଇଁ କହିଦେଲ ସେଇଟା ଜାଣିଛି। ହଁ କହିଲେ, ହଁ କହିଲନି କହିଥାନ୍ତେ ଯାହା ହେଇଥାନ୍ତା। ନାଇଁ କହିଦେଲ, ଜାଣିଲି ଆଉ ଏଟା କିଛି ଗୋଟା ଅଛି ଆ ଭିତରେ।
କେତେଟା ଶିଖିଲଣି?
ହେଇଗଲାଣି ବା, 4-5 ଟଙ୍କା ଅଛି।
ଜମା ମୋର ଏଥର ସରି ସାରନ୍ତାଣି।
ଆରେ ସଇଲାଣି, ଆଉ 4-5ଟା ଅଛି।
ମୋର ସରିଯାଆନ୍ତାଣି, ଚାରି ପାଞ୍ଚଟା ବି ନଥାନ୍ତା।
ଫୁଲେଉଥିବ ଦେଖିଲ।
କାହିଁ, କୋଉଠି ଫୁଲୁଛି?
ସେଇ ଦେଖିବନି ଆଉ ସରିଗଲାଣି ବା, ଆଉ ଅଛି 4-5ଟା।
ରୁଟି କରିକି ଧୋଉଛ ତ?
ହୁଁ, ଦେଖୁନ, ଧୁଆ ହେଇଛି।
ନାଇଁ, ମୋର ଧୋଇବନି।
ସବୁ ତ ଧୋଇଦେବି ଆଉ।
ନାଇଁ, ମୋର ଧୋଇବନି, ମତେ ଧୋଇଲେ ଭଲ ଲାଗିବନି।
ଆରେ ମେଡିସିନ ଖାଇବ ତମେ, ଧୁଆ ଖାଇବ ମେଡିସିନ।
କୁହ, ତମେ ମନକୁ ମନ ଡକ୍ଟର।
ଆଉ।
ନାଇଁ।
ଧୋଇଦେଲେ ଭଲ।
ନାଇଁ, ମୋର ଧୋଇବନି।
ଦେଖ ଦେଖ, କେମିତି ଫୁଲିଛି ଦେଖ।
କାଇଁ, ଆଉ ଟିକେ ଦେଖେଇଲ, ପାଖରୁ ଦେଖ।
ଦେଖିବନି ଆଉ, ହାତ ସେଠୁ ତାୱାରୁ କାଟିଦେଲା ପରେ ଆଉ ଫୁଲିବ ସେ?
ଫୁଲା ରୁଟି ସବୁଠି ଯୋଉଠି ଗଲେ ସେଠି ଫୁଲିବ।
ହଁ, ତାୱାରୁ କାଟିଦେଲେ ଫୁଲିବ। ଦେଖିଦେଲ, ତମ ଧୋଇବିନି?
ନାଇଁ, ମୋର ଧୋଇବନି।
ଖାଉ, ଧୁଆ।
ନା, ତାକୁ ଧୋଇଦିଅ। ମୁଁ କ'ଣ ଏତେ ଖାଇବି ନା କ'ଣ?
ଆଉ ତାହେଲେ ଭାଇର ବୋଉ ଖାଇବା ପାଇଁ ଧୋଇବେନି, ତାକୁ ଧୁଆ ହବନି। ଫାଇନାଲି ମାମା ମେଡ଼ିକାଲରୁ ଆସି ତାଙ୍କର ଶୋଇଛନ୍ତି ଆଉ ଖୁସି ମା ବି ସେ ତାଙ୍କର ଠିଆ ହେଇଛନ୍ତି। ତ ଶୋଇଛି ତ ପ୍ରବଳ ତାଙ୍କ ଦେହଟା ଖରାପ ହେଇଯାଇଛି, ତ ଶୋଇଛନ୍ତି, ଦେଖି ନିଅନ୍ତୁ। ଭଲ ଲାଗୁଛି? ତ ଫାଇନାଲି ଏସବୁ ଯେଉଁ ହେଇଛି ତାକୁ ଗୁଣ ପାଇଁ ହେଲା କି ଟୋଟାଲ୍ ଉପରେ ଖାଇବନି। ତ ଖାଇବେନି ମାନେ କ'ଣ କି, ତ ସକାଳ ଖାଇବା 12ଟା ବେଳକୁ ଖାଇବ, 12ଟା ଖାଇବା 3ଟା ବେଳକୁ ଖାଇବ। ତ ଏମିତି ହେଇକି ତାଙ୍କର ଗ୍ୟାସ୍ ହେଇଯାଇଛି। ତ କାଲି ରାତିରେ ବି ଗ୍ୟାସ୍ ମେଡ଼ିସିନ ଖାଇଥିଲେ। ତ ଗ୍ୟାସ୍ ମେଡ଼ିସିନ ଖାଇସାରିଲା ପରେ ଆଉ କିଛି ଖାଇଲେନି, କହିଲେ ନାଇଁ ବାନ୍ତି ଦେଖାଉଛି, ତ ବାନ୍ତି ଲାଗୁଛି, ତ ମୁଁ ଖାଇବିନି। ତ ସେଥିଲାଗି ଆଜି ସକାଳୁ ଏଇଭଳିଆ ରେଜଲ୍ଟ ମିଳିଲା। ତ ସକାଳୁ ଯେ ବାନ୍ତି ହେଉଛି, ତ ଆଉ ବାନ୍ତି ବନ୍ଦ ହେଉନି, ଖାଲି ଯେମିତିକି ଖାଲି ପାଣି ଭଳିଆ ଯାହା ବି ଖାଉଛନ୍ତି, ତ ଖାଇନାହାନ୍ତି ତ ସକାଳୁ କିଛି, ତ ଯେତିକି ପାଣି ପିଉଛନ୍ତି ତ ସେଇ ସବୁ ବାନ୍ତି ହେଇଯାଉଛି। ତ ସେଥିଲାଗି ଆମେ ରୁଚିଆ ନର୍ସିଂ ହୋମ୍ ତାଙ୍କୁ ନେଇଯାଇଥିଲୁ। ତ ରୁଚିଆ ନର୍ସିଂ ହୋମ୍ରେ ଦେଖିଲା, ତ କହିଲେ ଗ୍ୟାସ୍ରୁ ଏମିତି ସବୁ ହେଇଛି। ତ ସେଠି ସେ 2ଟା ଇଞ୍ଜେକ୍ସନ୍ ଦେଇକି ତାଙ୍କୁ କହିଲେ ଟିକେ ଅଧଘଣ୍ଟା ଶୁଅ। ତ ଫାଇନାଲ୍ ତ ଆପଣମାନେ ଦେଖିଲେ, ସେ ସେଠି ଶୋଇଥିଲେ ଆଉ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଶୋଇଲା ପରେ ତ ତାଙ୍କୁ ଟିକେ ରିଲାକ୍ସ ଲାଗିଲା। ତାପରେ ତାଙ୍କୁ ନେଇକି ଆସିଲୁ ଆଉ ମେଡ଼ିସିନ ବି ନେଇକି ଆସିଲୁ। ତ ସେ ଟିକେ ରେଷ୍ଟ ନେଇଯାଆନ୍ତୁ, ତାପରେ ମେଡ଼ିସିନ ଟିକେ ତାଙ୍କୁ ଦେଇଦେବା ଖାଇବା ପାଇଁ।
ଓକେ, ଠିକ୍ ଅଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।